ସମ୍ପର୍କିତ ଖବରକୁ ଆସିବା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବର୍ଷା ହେବ। ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବ। ଆସନ୍ତା 27 ତାରିଖ ଯାଏ ବର୍ଷା ସହ ମେଘୁଆ ପାଗ ରହିବ। 27 ତାରିଖରୁ ପାରଦ କମିବ, ରାଜ୍ୟରେ ବଢ଼ିବ ଶୀତ। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ, ଯାହା ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଆଜି, ଆସନ୍ତାକାଲି ମେଘୁଆ ପାଗ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 27 ତାରିଖ ପରେ ରାତିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ, ପୁଣି ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ରହିଛି south west adjoining west central Bay of Bengal ଆଉ ସାଉଥ ଆନ୍ଧ୍ରପ୍ରଦେଶ ଏବଂ ନର୍ଥ ତାମିଲନାଡ଼ୁ କୋଷ୍ଟର ପାଖାପାଖି। ଆଉ ସେଇ ସିଷ୍ଟମଟି ବର୍ତ୍ତମାନ ୱିକ୍ ହେବାର ସମ୍ଭାବନା ରହିଛି ଆଉ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ଯାହାର କି ଡାଇରେକ୍ଟ ପ୍ରଭାବ ଆମ ରାଜ୍ୟ ପ୍ରତି ନଥିଲେ ମଧ୍ୟ ସିଷ୍ଟମ ସକାଶର କାରଣରେ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି, ମଏଶ୍ଚର ଆସୁଛି ଆମ ରାଜ୍ୟକୁ ଆଉ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା ଫୋରକାଷ୍ଟ, କାଲି ହାଲକା ବର୍ଷା, ଲାଇଟ୍ ଟୁ ମଡରେଟ୍ ନାହିଁ, ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଲାଇଟ୍ ରେନ୍ ରହିବାର ସମ୍ଭାବନା ରହିଛି।
ମାଡ଼ି ଆସୁଛି ଭୟଙ୍କର ବର୍ଷା। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ତ ବର୍ଷାର ପ୍ରଭାବ କେମିତି ରହିପାରେ, କୋଉ କୋଉ ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ, ଆମ ସହିତ ନିରୁପମା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ମାଡ଼ି ଆସୁଛି ଭୟଙ୍କର ବର୍ଷା, ଗୋଟିଏ ପଟେ ଲଘୁଚାପ ସମାପ୍ତ ନ ହେଉଣୁ ପୁଣି ଆଉ ଗୋଟେ ଲଘୁଚାପ ଆସୁଛି, ଯୋଉଠି ଦେଖିବେ ଅମଳ ବେଳକୁ ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଧାନ, ଅନ୍ୟପଟେ ଲଘୁଚାପ ଇଏ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଲାଣି। ବିଶେଷ କରି କୁହନ୍ତୁ ନିରୁପମା, କୋଉ କୋଉ ଜିଲ୍ଲାରେ ବର୍ଷା ହୋଇପାରେ, ପ୍ରଭାବ କେମିତି ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଉପକୂଳ ଓଡ଼ିଶାରେ ପାଗ ବଦଳିଛି। ଉତ୍ତର ଓଡ଼ିଶାରେ ମଧ୍ୟ ସକାଳୁ ବର୍ଷା ହେଉଥିବା ଯାହା ଖବର ରହିଥିଲା, କିନ୍ତୁ ବର୍ତ୍ତମାନ ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ଆମେ ଦେଖିବା ଯେ ଯେଉଁ ସାଟେଲାଇଟ୍ ଇମେଜ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି, କିନ୍ତୁ ତା ସହିତ ଜଡ଼ିତ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ଉପକୂଳକୁ ମାଡ଼ି ରହିଛି ବା ଉପକୂଳ ନିକଟବର୍ତ୍ତୀ ରହିଛି, ଯାହାର ପ୍ରଭାବରେ ଆମେ ଯଦି କହିବା କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ସୁଦୃଶ ଲଘୁଚାପ ହୋଇ ରହିବ ଏବଂ ତାହା ସହିତ ଜଡ଼ିତ ବାଦଲ ସମୂହ ଗୁଡ଼ିକ, ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାକୁ ଆମେ ଯଦି କହିବା ଲାଗି ରହିବ, ଯାହାର ପ୍ରଭାବରେ କାଁ ଭାଁ ବର୍ଷା କରାଇବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆଜି କଥା ଯଦି ଆମେ କହିବା, ଆଜି ବିଶେଷ ବର୍ଷା ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହେବା ନେଇ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ବିଶେଷ ବର୍ଷା ଯଦି ଆମେ କହିବା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ପାଖାପାଖି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଏହା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ, ଥଣ୍ଡା ପବନ ମଧ୍ୟ ଦେହ କାଲୁଆ କରିଦେବ। ସେଭଳି ସ୍ଥିତି ପାଇଁ ସଜାଗ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ ଅଧିକ ସତର୍କ ଯଦି ଆମେ କହିବା ଚାଷୀମାନେ ହେବା ପାଇଁ ସୂଚନା ଦିଆଯାଇଛି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ବର୍ଷା କିଭଳି ଭାବରେ ଚାଷୀଙ୍କର ଧାନ ଫସଲକୁ ଉଜୁଡ଼େଇ ଦେଇଥିଲା ଏବଂ ଏଥିପାଇଁ ଚାଷୀମାନଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ 25 ତାରିଖ ବଡ଼ଦିନ କଥା ଯଦି କହିବା, ବଡ଼ଦିନରେ ବି ଆମେ ଯଦି କହିବା ଉପକୂଳର କିଛି ଅଂଶ ଏବଂ ଦକ୍ଷିଣ ଓଡ଼ିଶା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଭିଜିବ, କୋହଲା ପାଗ ରହିବ। ସେଠି ମଧ୍ୟ ଆସନ୍ତାକାଲି ବର୍ଷା ହେବ ବୋଲି କୁହାଯାଉଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହିତ ନବରଙ୍ଗପୁର ଜିଲ୍ଲାରେ ହାଲୁକା ବର୍ଷା ରହିବ ଏବଂ ତା ସାଙ୍ଗକୁ କୋହଲା ପାଗ ମଧ୍ୟ ଦେଖିବାକୁ ମିଳିବ। ମୋଟାମୋଟି ଯଦି ଦେଖିବା 26 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବି ମଧ୍ୟ ଆମେ ଦେଖି ସାରିଲେଣି ଉତ୍ତର ଓଡ଼ିଶାରେ ବର୍ଷା ହେଉଥିବା ବେଳେ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। କୋହଲା ପବନ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ମେଘୁଆ ପାଗ ସାଙ୍ଗକୁ କୋହଲା ପବନ।
ଦେହ ଥରାଇ ଦେଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି।
କିନ୍ତୁ ବିଶେଷ କରି ନିରୁପମା, କେବଳ ଧାନ ଚାଷ ନୁହେଁ, ଅମଳକ୍ଷମ ପନିପରିବା, ତା ସହିତ ବର୍ଷା ଯୋଗୁଁ ଏବଂ କୋହଲା ପାଗ ଯୋଗୁଁ କେମିତି କ୍ଷତି ହୋଇଛି ଆମେ ମଧ୍ୟ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛୁ। ଉପକୂଳରୁ ଆରମ୍ଭ କରିକି ପଶ୍ଚିମ ପର୍ଯ୍ୟନ୍ତ, ଦକ୍ଷିଣ ପର୍ଯ୍ୟନ୍ତ କୋଉଭଳି ଭାବରେ ସ୍ଥିତି ରହିଛି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଯାହା ଟିକେ ଆଶା ଥିଲା ଏ ଲଘୁଚାପ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଦେବ, ଏଥିରେ ଦ୍ୱିମତ ନାହିଁ, କାହିଁକି ନା ଯେଭଳି ଭାବରେ ଏ ଅମଳ ସମୟରେ ଅଦିନିଆ ବର୍ଷା ଦାଉ ସାଜିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନର ସମୟ ହେଉଛି ଶୀତର ସମୟ। ଡିସେମ୍ବର ମାସରେ ପ୍ରବଳ ଶୀତ ଅନୁଭୂତ ହୁଏ, କିନ୍ତୁ ଏଠି ଯଦି ଦେଖିବା ବ୍ୟତିକ୍ରମ ଦେଖାଦେଇଛି, କାରଣ ଅଦିନିଆ ବର୍ଷା ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ପାଲଟିଛି ଏବଂ ତାରି ଭିତରେ ଯେଉଁଭଳି।